ଆଜି 7:40, 7:40ରେ ବାହାରିକି ପଳେଇ ଆଇଲୁ। ଆଉ ରାତି ପାଉ ପାଉ ଖାଲି ହେଇଯାଇଥିଲା। ବର୍ତ୍ତମାନ ଆମର ମାଜା ଢଳା ହେଉଛି। 8:26 ହେଇଗଲା। ଚିକେନଟା ନଷ୍ଟ ହେଇଗଲା। ଯା ପାଣି ଭାସି, ଏତେ ପାଣି ପକେଇଛ କଣ? ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ବର୍ତ୍ତମାନ 7:30 ବାଜିବାକୁ ଯାଉଛି ଆଉ ଆସିକି ତ ଗଡ଼ ପହଞ୍ଚିଗଲୁ ବର୍ତ୍ତମାନ ଗାଡ଼ି ପଳେଇ ଆଉ ସବୁ ଗାଡ଼ି ଏଇଠି ସବୁ ଲାଗିଛି ତ। ଆଉ ଆଜି ପଶିଯିବା ବୋଧେ 2ଟା 3ଟା ଭିତରେ ଗାଡ଼ି ପଶିଯିବ ଜଣାପଡ଼ୁଛି। ଗାଡ଼ି ତ ବଢ଼ିଯିବ ଏଇଠି, କାହିଁକିନା ଆମର ଭିତରେ ପ୍ଲଟ୍ ମାଲ ତ ପ୍ରଫୁଲ୍ଲ ମାଲ, ଆଉ ବାହାର ମାଲଟା ଟିକେ ଲେଟ୍ ହେବ। ଭିତରେ ଗଲେ ପଶିଲେ ଖାଲି ହେଇଯିବ। ଆଉ ଚାଲନ୍ତୁ, ସମସ୍ତ ଅସ୍ତ ସାଙ୍ଗ ହେଇ ଗଡ଼ି ଗଡ଼ି ଯାଉଛୁ ଆଉ ଦେଖିବା କ'ଣ ଆଜି ରୋଷେଇ ଫୋଷେଇ କରି ଖାଇବାର ଅଛି। ଆଉ ଗ୍ୟାସଟା ଏଇଠୁ ଲୋଡ଼ କରିଦେବା। ଏ ଭାଇ।
ଭାଇ କଣ?
ଭାଇ, କହନ, ଗ୍ୟାସଟା ଲୋଡ଼ କରୁନ।
ଭାଇ, ପଇସା ଦଉନା।
କ'ଣ ପଇସା ଦବ ତମକୁ?
ପଇସା ନାହିଁ, ଖାଲି ଗ୍ୟାସ୍ ଗ୍ୟାସ୍। କାଲି ରାତିରେ ଯେମିତି ଉପାସ ରହିଥିଲୁ, ପୁଣି ଆଜି ଦିନରେ ଉପାସ ରହିଛୁ।
ରାତିରେ ତ ସବସ୍କ୍ରାଇବ ଭାଇ ଯାଏ ଆସିକି ଦେଲା ଆମ ଖାଇବା ପାଇଁ, ଆମେ ଖାଇଲୁ।
ସେ ଦେଲା ଯେ ପୁଣି ଆମେ ଆମର
ଆଉ ତୁ ବସଉନୁ ଗ୍ୟାସଟା, ଯାଉନୁ ସୁରେଶକୁ ପଠଉନୁ।
ମାଲେ।
କଣ ପରେ ମାଲେ ମାଲେ? ଏଟା ଭାଇ ଆମର ଏତେ କୁଞ୍ଜୁସ ଭଳିଆ ହଉଛି, ପଇସା କାଳେ ଦବାନି କି? ଏଠି ତମେ ଯାଇକି ଲୋନ୍ ଲାଟ୍ କର, ଖାଇବା ଦଉଛ, ଆଉ କଣ ପଇସା ପାଇବା? ଆମକୁ ମନା କରୁଛୁ ଦେବିନି ବୋଲି। ସମସ୍ତେ ଯାହାର ମିଶି ମାସିକି ଆମେ ରୋଷେଇ କରୁଛୁ, ଖାଉଛୁ, ଦଉଛୁ ଫେରେ। ଆଁ?
ଭାଇ କିଏ କିଣିକି ଦେଲା?
ଭାଇ କଞ୍ଜୁସ ନୁହେଁ କଣ?
କଣ ବେର କହୁଛୁ? ହେଁ?
କଥା ତୋର ଆଉ ଗ୍ୟାସଟା ପଠଉନୁ ସୁରେଶକୁ।
କହିବା। ଇଏ ଭିଡ଼ିଓରେ କହୁଛି ଭାଇ କଞ୍ଜୁସ ଇଏ ଭାଇ ପାରା।
ଭାଉଜ ଲାଇନ ରଖି ଭାଉଜକୁ ଛୁଡଉଛି ଦେଖ ସକାଳୁ।
ନା। ଇଏ ପାରାଦୀପରୁ ସଉଦା କିଣିକି ଗଲି, ପୁଣି ଆଇଲି କିଣିକି।
ଏଇଠି ଯାହା କରୁଛୁ କରୁ, କଲର ଆଡେ ଗୋଟେ ଆଣୁ ଯାଇ।
2000 ଟଙ୍କା ପାଇଲି କରୁଛି, ମତେ କହୁଛି ଭାଇ କଞ୍ଜୁସ। ଇଏ ମାଲେ ଖାଇଲେ ସିନା ଜିନିଷ।
ତମେ ଲୋଡ କରୁନ ଆଉ।
ହଁ, ମୁଁ ଲୋଡ କରିବିନି ଆଉ କଣ? ମୁଁ ମନା କଲି କାଲି ପଇସା ନେଇ ନଦେଲି ଭିତରକୁ।
ଆଉ ତ ମୁଁ ଗ୍ୟାସଟା ଆଣି ଭାତ ବସେଇଦେବ, ଶୀଘ୍ର ହବ ନା?
ସେ ଏଇନା ଫେରେଇକି ଆଇଲା।
ଭିତରୁ ପଶିଯିବା। ଭିତରେ ପ୍ଲଟ୍ ଦରକାର ହେଲେ ଖାଲି ନହେଲେ ଆମେ ରୋଷେଇ କରି ଖାଇଦେବା।
ଭିତରେ ବଡ଼ ଖାଲି ହେଇଯିବ।
କଣ ରୋଷେଇ ଚାଲିଛି?
ରୋଷେଇ କଲେ।
ଅରୁଆ ନା କଣ ତାଙ୍କ ନା? ଅରୁଆ। ଭାତ ଡାଲି ଭାତ।
8-10 ବର୍ଷ ସେ ଦାଣ୍ଡମୁଣ୍ଡି ତାଙ୍କର।
ପରମାନେଣ୍ଟ ଅଛି ବା ଗୋଟେ ମାଲିକ ପାଖରେ।
ମୁଁ ଆଉ କଣ କହୁଛି?
ମୁଁ ହେଲ୍ପର ଦେଖି ଯାଉଛି ତାଙ୍କ ଗାଡ଼ିରେ।
10-12 ବର୍ଷ ହେଲାଣି। ତା ଘର ପାଲଗଡ଼ା ଆଡ଼େ ନୁହଁ?
ହଁ, ପାଲଟା ଆଡ଼େ ଘର।
ତୁ ଘରକୁ ଯାଏ ଆଗ?
ଘରକୁ ଯାଇନି, ଦୌଡ଼େ ଖାଲି।
6 ଟଙ୍କିଆ ଚଲଉଥିଲା ତାର। 10 ଟଙ୍କିଆ, 10 ଟଙ୍କିଆରୁ 12 ଟଙ୍କିଆ, 12 ଟଙ୍କିଆ ଟଙ୍କା ଚଳୁଛି। ସେଟା କୋଠ ପୁଅ ବା।
ହଁ, କୋଠ ପୁଅ।
ସେଟା କୋଠ ପୁଅ।
ହଁ ବା, ଗୋଟେ ମାଲିକର ଗାଡ଼ି ସବୁଦିନ ଚଲେଇଲେ କୋଠ ପୁଅ ହେଇଯିବ ନା? କୋଠ ପୁଅ ହବ ନା।
ଆମେ କଣ କାହା ନାଁ ଧରୁଛୁ?
ଗାଡ଼ି ନବ? ଗାଡ଼ି ନବ? ଦେଇଦବା ଗାଡ଼ି, ଖାଲି ନହେଲେ ଦେଇଦବା ଆଉ କଣ।
ତୋ ମାଲିକ ତ ଅଭାବ ନାହିଁ, ପଇସା ଦେବେ, ପୁଣି ଗାଡ଼ି କାହିଁ ବିକିବାକୁ ବସିଲୁ?
ତମେ ଏତେ ଗପରେ ସକାଳୁ ସକାଳୁ ଗ୍ୟାସ୍ ଫ୍ୟାସ୍ ଏକା ଏକା ଚା ପିଇଦେଲ, ଡାକିଥିଲ?
ଡକା ହେଇନି, ତୁ ଯଦି
ମୁଁ ଶୋଇଛି, ମୁଁ 2 ଥର ଯାଇ।
ରାତିରେ 2 ଥର ଡାକିଛି, ଗାଡ଼ି ବଢିଲା ଡାକିନି।
ହଁ, ଡାକିଛ ସକାଳେ ଚା ପିଲା।
ତୋ ବାଗିଆ ନୁହଁ, ଗାଡ଼ି ବଢିଲା ଷ୍ଟାର୍ଟ ମାରି ଡ୍ରାଇଭର ହେଲ୍ପର 2 ଜଣ ରହିବେ, ଡାକିବେନି, ବଢିବ ଷ୍ଟାର୍ଟ ମାରି ପଳେଇ ଆସିବେ। ଓହ୍ଲେଇ କିଏ ଯିବ? ଶୀତରେ କଷ୍ଟ ହବ। ଆମେ ତ ଓହ୍ଲେଇ ଯାଉଛୁ, ଆମକୁ ଆଉ ଶୀତ ନାହିଁ।
ଆମେ ଗଦା ତମେ ଡାକିଛୁ ନା? ଆମେ ଡାକିଛୁ ନା ନାଇଁ?
ସୁରେଶ ମତେ କହିଲା।
ଚାଲନ୍ତୁ ସାଙ୍ଗମାନେ, ଦେଖିବା କ'ଣ ହଉଛି କ'ଣ ନାହିଁ ଆଗକୁ। ବର୍ତ୍ତମାନ ଆସି ପହଞ୍ଚିଗଲା ଗ୍ୟାସ୍ ଲୋଡ୍ କରି ଛବାବୁ ଆଉ ଗଦାଧର କ'ଣ ଚିକେନ ଫିକେନ ଧରି ପଳେଇ ଯାଇଛି। କଲର ବାର୍ଡ ନା ବ୍ରଏଲର?
ରାତିକି ହବ।
ଅଣ୍ଡା ଏବେ ସିଝେଇ ଦେବା, ସକାଳୁ ସକାଳୁ ଖାଇବା।
ରାତିକି ହବ।
ରାତିକି ତମେ କଣ ସବୁ ଏକାବେଳେ ଖାଇଦଉଛୁ ଭାବୁଛୁ ନା କଣ?
ତ ଏବେ ଏଇଟା ଚିକେନ ଇଏ ବ୍ରଏଲର ନା କଲର ବାର୍ଡ? କଲର ବାର୍ଡ। ଆମର ସକାଳୁ ସକାଳୁ ଯାଇ ଗ୍ୟାସ୍ ଲୋଡ୍ କରିକି ସେଇଠୁ କଲର ବାର୍ଡ ଧରିକି ପଳେଇ ଯାଇଛି ଚିକେନ, ଆଉ ପୁରା ଆରାମସେ ଖାଇବା ନା କ'ଣ? ଆଁ, କ'ଣ କହୁଛ?
ଆଁ?
କ'ଣ କହୁଛ?
ହଁ ବା।
ହଁ, ହଉ ଯା ଭାଇ, ଆଜି ସକାଳୁ ସକାଳୁ କାମରେ ବ୍ୟସ୍ତ ନା କ'ଣ? ଉପାସ ରହିଲା ବେଲେ ଆଜି ତୁରନ୍ତ ଯାଇକି ଗ୍ୟାସ୍ ଲୋଡ୍ କଲା। ହଁ।
କଣ ବସା?
ମୁଁ କହିଲି ଅଣ୍ଡାଟା ସିଝେଇ ଦିଅ, ଖାଇବା ଭଲ ଲାଗିବ ନା କ'ଣ? ଅଣ୍ଡା ଚାଉଳ ଧରି ଆଣିଲନି ଏକାଥରେ?
ଚାଉଳ ନାହିଁ।
ହଁ।
କହୁଛି ଯା ସେ ଚାଉଳ ସବୁ।
ସେଇଠୁ ଏକାଥରେ ଚାଉଳ ନେଇ ଆସ ଆଗରୁ।
ପଳେଇ ଆଇଲୁ କାଇଁ ବା?
ଏ ଅଣ୍ଡାଟା ସିଝେଇବେ, ଅଣ୍ଡା ଖାଇବା।
ଅଣ୍ଡା ସିଝେଇ ଦେ। ବର୍ତ୍ତମାନ ଆସି ପହଞ୍ଚିଗଲୁ। ଆମର ଗାଡ଼ିରେ ଚାଉଳ ନଥିଲା, ଚାଉଳ ନେବା ପାଇଁ। ଆଉ ନାଇଁ, ବଢ଼ିନି ବଢ଼ିନି। ବର୍ତ୍ତମାନ ଚାଉଳ ଏଇଠି 2 କିଲୋ ନେଇଯିବା ଆମର ଏଇ ଭାଉଜ ଦୋକାନରୁ। ଆଉ ଏଠି ଚା ଫା ଟିକେ ପିଇଦେବା ନା କ'ଣ? ଚା ଫା ଟିକେ ପିଇ ଦେଇକି ମାଇଣ୍ଡ ଫ୍ରି ଗାଡ଼ି ପାଖକୁ ଯିବା। ଗାଡ଼ି ଯାଇକି ସେପଟେ ରହିଲା। ଆଉ 2 କିଲୋ ଚାଉଳ, ପୁରା ବୁଲେଟ୍ ଚାଉଳ ଦେଇଛି ଭାଉଜ ଆମର। ବୁଲେଟ୍ ଚାଉଳ ନା କ'ଣ ଭାଉଜ? ହଁ, ବୁଲେଟ୍ ଚାଉଳ ରଖିଛି ଆମର ଭାଉଜ ପୁରା ବସ୍ତା ଭିତରେ। ଏଇଠି ବସ୍ତାଟା ବୁଲେଟ୍ ଚିତ୍ର ରଖିଛି। ଆଉ ଚା ଦଉନା ଟିକେ, ପଳେଇଲ ଭିତରକୁ ଯେ। ହଁ, ଚା ଟିକେ ଦିଅ ଗରମ ଗରମ। ଭାଉଜଙ୍କର ଚା ଆଜି ବହୁତ ଦିନ ପରେ ପିଇବି ନା।
ଗାଡ଼ି ଗଡ଼ିଲାଣି।
ହଁ, ବଢୁ, ଚା ଧରି ପଳେଇବା। ଗରମ କରିବ ନା କ'ଣ? ହଁ, ବନା ବନା, ଶୀଘ୍ର ବନା, ଗାଡ଼ି ବଢ଼ିଲେ। ବର୍ତ୍ତମାନ ଆମର ଅଣ୍ଡା ସିଝା ସରିଗଲେ ବର୍ତ୍ତମାନ ଖିଆ ହବ ନା କ'ଣ? ଅଣ୍ଡା ସକାଳୁ ଖିଆ ହେଇନି ଏପର୍ଯ୍ୟନ୍ତ। ଟାଇମ୍ ବାଜିଗଲେ ବର୍ତ୍ତମାନ 9:43, 10ଟା ପାଖାପାଖି ହେଇଗଲେ। ଆଉ କ'ଣ, ତାକୁ ଆଳୁ ସିଝେଇବ ନା କ'ଣ ଚିକେନ୍ ପାଇଁ? ବତୁରେଇ ଦେଇଲୁ। ଓହୋ, ଅଣ୍ଡା ଛଡ଼ା, ଅଣ୍ଡା ଛଡ଼ା ଖାଇବା ତାହେଲେ ନା ବଢ଼ୁନି। ଆମର ଯେଉଁ ଅଣ୍ଡା ସିଝେଇଥିଲା, ଅଣ୍ଡା ଅଧା ସିଝା ହେଲା ତ ତାକୁ ଟିକେ କଞ୍ଚା କଞ୍ଚା ଲାଗୁଛି, ସେଟା ଖାଇ ହେବନି। ସେ କ'ଣ କରେ, ତାକୁ ଫେରେ ତେଲ ଗରମ କରିକି କଢ଼େଇରେ ପକେଇଦେବା ଟିକେ ଆଉ ନା କ'ଣ? ଆଁ, ପକେଇଦେବା, ଭାଜିକି ଅଧା ସିଝା ଫେରେ ଭାଜି ଦେଇକି ଖାଇଦେବା ଆଉ ଅଧା ଭଜା ଆଉ ନା କ'ଣ?
ଆମ ସୁରେଶର ତ କାମ ସେଇ ବାଗିଆ, ତାକୁ କୁହାହେଲା 5 ମିନିଟ୍ ମାନେ ସେ 5 ମିନିଟ୍ରେ ଥୋଇଦେଲା।
ଆକ୍ଚୁଆଲି 10 ମିନିଟ୍ରେ।
ଛାଡୁ ନ ଛାଡୁ।
ସେ ବୋକାଙ୍କ ଭଳିଆ ଟିକେ କରିଛି କାମ। ଆଉ ସେ କୁଆଡ଼େ ଗଲା? ପଳେଇଲା ବାହାରେ। ବଢ଼ିଛି ଆଉ ଏ କଞ୍ଚା ରହିଗଲା ବୋଲିକି ଟିକେ ତେଲରେ ପକେଇ ଭାଜି ଦେଇକି ଖାଇବା ଆଉ ସକାଳୁ ଟିଫିନ୍ ଏଗୁଡ଼ା ଆଉ ନା। ଭାବୁଥିଲି ଆମର ଖାଲି ସିଝା ଖାଇବା ପାଇଁ, କିନ୍ତୁ କ'ଣ ହେଲା, ପଖାଳ ଥିଲା ନା, ପଖାଳ କାହିଁ ଫୋପାଡ଼ିବା, 2 ଜଣ ଭାଇଙ୍କର ହବ, ଖାଇଦେବା ଆଉ।
କଞ୍ଚା ଲଙ୍କା ନାହିଁ?
ହଁ, ଜରି ଥାଉ ନା ଏଇଠି ବା ଜରି ସବୁ ଅଛି, ଆଣ ପିଆଜ ଫିଆଜ କାଟିଗଲା, ଖାଇବା ଆଉ ଚକଡ଼ି ଆଉ। ଚାଲନ୍ତୁ ଖାଇସାର। ବଢ଼ିଲାନି, ଯେଉଁ ଜାଗାରେ ଅଛି ସେ ଜାଗାରେ ଅଛି, କିନ୍ତୁ ତାଙ୍କ ଭିତରେ ଟାଇମ୍ ମିଳିଲା, ତାଙ୍କର ଚୁଟି କଟାକଟି ଚାଲିଛି। ଏଇଠି ଦେଖନ୍ତୁ, ଆମର ଛବାବୁ ତାଙ୍କର ଦାଢ଼ି ଚାଞ୍ଚିବା ପାଇଁ ପୁରା ପ୍ରସ୍ତୁତ ହେଇକି ବସି, ଆଉ ଗଦାଧର ପୁରା ଚୁଟି କଟା ଚାଲିଛି। ଭାଇ, ତାକୁ ପୁରା ହିରୋ କରିଦେବ ନା କ'ଣ ଭାଇ? ହିରୋ। ଗଦାଧର ପୁରା ନିଦ ବାଳରୁ ଶୋଇଛି, ତାର ଆଉ ଆଖି ପୁରା ଟକ ଟକ ହେଉଛି। ତମେ ଏକା ଏକା କ'ଣ କାଟି ପକଉଛ? ବସ ବସ। ସାଙ୍ଗମାନେ, ମୁଁ ଦେଖେ, ମୁଁ ଆଜି ବାରିକ ଛୁଆ ହେଇଯିବି ଭାବୁଛି, ବୁଝିପାରିଲ? ଚାଲ ଚାଲ, ସ୍ପ୍ରେ ଦେଲ। ବସ ବସ, ଶୋଇଛି ଶୁଅ। ଭଲ ଦେଖିବା, ଆଜି ଟ୍ରାଏ କରିବା କେମିତି ଚୁଟି ଦାଢ଼ି ଆମ ଦ୍ୱାରା ହେଉଛି ନା ନାହିଁ। ବୁଲ ବୁଲ, ମୁହଁ ଦେଖ, ଇଆଡ଼େ ଦେଖ। ହଁ, କ୍ରିମ୍ କାଇଁ? କ୍ରିମ୍ କ'ଣ ହେଲା? କ୍ରିମ୍ ବ୍ରସ୍ ସେପଟେ ଅଛି। ଆଣ ଆଣ ଆଣ, କ୍ରିମ୍ ଆଣ। ଦେଖିବା, ଏଇ ଟ୍ରାଏ କରୁଛି ଆଉ କେବେ କରିନି। ହଁ, ସେଇ କ୍ରିମ୍ଟା ନା ଭାଇ, 50 ଷ୍ଟାର ନା କ'ଣ?
5 ଷ୍ଟାର।
5 ଷ୍ଟାର। ଏ ଜାଣିଛି ଆଉ ମୁଁ କ'ଣ ବାରି କହିବି? ତୁ ବାରିକ ଛୁଆ ବସି ଏଇଠି ନିଜେ ନିଜ ଉପରେ ଚାଲିଛି। ଚାଲ ଚାଲ, ଭଲ ହେଉଛି, ଚାଲ। ନିଜେ ନିଜେ ହେଉଛି ଦାଢ଼ି। ହଁ, ତ ନିଜେ ନିଜେ ଚାଞ୍ଚିବାର। ହଁ ପାର ରାଣ ସେ ଆ କରି କଣ ଶୋଇଲେ, ଆ କଲେ ପାଟି ପଲେଇଲେ କଥା ତାର ତା ବେଙ୍ଗାଡ଼ି ପୁରେଇ ଦିଅ ପାଟିରେ ତାର। ଚାଲ, ମୁଁ ଖୁର ଧରେ ଏଥର ଖୁର।
ନୂଆ ବ୍ଲେଡ ବନେ ପୁରା।
ଗାଡ଼ି ବଢ଼ିନି ତ, ଗାଡ଼ି ବଢ଼ିନି।
ନୂଆ ବ୍ଲେଡ ପଡ଼ିବ, ନୂଆ ବ୍ଲେଡ। ସେ ବ୍ଲେଡ ମାରିବିନି ମୁଁ।
ନୂଆ ବ୍ଲେଡ୍ ଚେଞ୍ଜ କରିଛି ବା?
ନାଇଁ, ସେ ନୂଆ ବ୍ଲେଡ ପଡ଼ିବ।
ହଁ, ଚେଞ୍ଜ କରିବେନି।
ହଁ, change।
ହଁ, ମାର। ଆଜି ମୁହଁ ସୁନ୍ଦର ହେଇଯିବ ଆଉ ଆଜି ମୁହଁ ପୁରା ସୁନ୍ଦର ହେଇଯିବ ଆଉ। ହଉ, ଚାଲ ଦେଖିବା କେମିତି କଟା। ମାନେ ନିଜେ କାଟିବ ତମେ? ନିଜେ କାଟିବ ନାଇଁ କଣ କହୁଛ?
ଭାଇ କାଟିବେନି?
ଭାଇ କାଟିବେ। ଭାଇ ତାର କଣ ଅଛି ତାର?
ଭାଇ ଆଇଲା ନା?
କଣ ଆଇଲେ? ସେ ଭାଇ କାଟୁଛନ୍ତି। ହଁ, ଆସୁ। କଣ ଓଠ ଫୋଟ ଲଗାନ୍ତି? ଓ, ଓଠ ଫୋଟ ଲଗେଇ ଚାଲେ।
ଭାଇ ନ ଆଇଲେ ମୁଁ ସବୁଆଡ଼େ ଲଗେଇବି।
ହଁ।
ଭାଇ ସରିଲା।
ଭାଇ ଆମର ଆସି ପହଞ୍ଚିଲେ, ଲାଗି ପଡ଼ିବ ଏଥର।
ନାଇଁ ଆମକୁ।
ଭାଇ, କଣ ନିଦ ମାଡୁଛି?
ହଁ।
ଆଁ?
ହଁ।
ନିଦ ମାଡୁଛି?
ହଁ।
ନା ମୁଣ୍ଡ ଫୁଣ୍ଡ ବୁଲଉଛି?
ବୁଲଉନି, ଆରାମ ଲାଗୁଛି ନା, ସେଥିପାଇଁ ଚୁଟି କଟାଲା ବେଳକୁ ଆରାମ ଲାଗୁଛି।
ହଁ, ନିଦ ମାଇଲେ ଠିକ ଅଛି, କିନ୍ତୁ ମୁଣ୍ଡ ଫୁଣ୍ଡ ମାରୁନି।
ହଁ।
ନୂଆ ବ୍ଲେଡ୍ ତ ପକେଇବେ, ଚେଞ୍ଜ କରିବେ।
ନିଶ ନବା ରହିବ।
ହଁ, ପୁରା ବ୍ଲେଡ଼ଟା ଟିକେ ଖୁରଟା ଲଗେଇଦବ ବେକ ତଳେ। ମୋର 2000 ଟଙ୍କା ବଚିବ ଭାଇ, ବୁଝିପାରିଲ ନା କଣ? ଖାଲି ପଇସା ପଇସା ହେଉଛି, 2000 ଟଙ୍କା ବଞ୍ଚିବ ଆରାମସେ। ଆଜି ଛବ ଭାଇ ଆମର ହିରୋ ହେଇଯିବ, ଟୋକା ପୁରା ହିରୋ।
ପୁରା ଜିରୋ କରିଦେବା ନା? ପୁରା ଜିରୋ କରିଦେବା ନା ଟିକେ ବଡ଼ ରହିବ?
ସେ ପାଟିଆ ବନ୍ଦ କରୁନୁ, ମେଲେଇ ରଖିଛି। ଆଁ, ଛବି ପୁରା ଆଜି କଣ ନିଶ ଫିସ ଉଡ଼ିଗଲେ ତାକୁ। ସେମିତି ଷ୍ଟାଇଲ ଥାଉ, ସେମିତି ଥାଉ ଭାଇ, ହେଲା, ବୁଝିଗଲ? ତମେ କ୍ରିମ୍ ତମେ ଭୁଲ ଲଗେଇଲ, ସେ ଭାଇ କଣ ଜାଣିଛି ଆଉ?
ନିଶ ମାରିଲେ ମୁଁ କଣ ନିଶ ନବା ରହିବ ଭାଇ, ନ କାଟିବା ପୂର୍ବରୁ ମୁଁ କହିନି।
ମୁଁ କହିଲି ଖଣ୍ଡି ଲମ୍ବା ଛାଡ଼ିଲି, ମୁଁ ନିଶ କଥା ଶୁଣିଲି, ତମେ ସାବୁନ ମାରିଦେଇଥିଲ, ମୁଁ ଆଉ ଜାଣିପାରିଲିନି। ମୁଁ ତ କାଟିଦେଇ ବୋଧେ ଆଉ।
ହଁ, କାଟିଦେଇଛୁ ଆଉ। ତମେ ମାରିବା କଥା ନୁହଁ, ଇଏ କ୍ରିମ୍ଟା କ୍ରିମ୍ ମାରିଦେଲା ବୋଲି ଏମିତି ହେଲା ଆଉ। ବର୍ତ୍ତମାନ ଆମର ଦାଢ଼ି କଟା ମାନେ ସରିଗଲା। ଦେଖନ୍ତୁ ପୁରା କେମିତି ଲାଗୁଛି, ନିଶଟା ନାହିଁ ବୋଲି କେମିତି ଲାଗୁଛି? ତମର ଭୁଲ ସକାଶେ କେମିତି ଲାଗିଲା ଏବେ? ଏଟା ମାସେ ଅପେକ୍ଷା କରିବ, ମାସେ ତ ନିଶ କାଟନା ନା? ହଁ, ରଖ ସବୁବେଳେ, କାଟିଦେଇଛ, ଅପେକ୍ଷା ଲାଗୁଛି ମୁହଁଟା।
ଜାଣି ହେଲାନି ଆଉ, ବଡ଼ ରହିଥିଲେ ଜାଣି ହେଇଯିବ।
ଦେଖନ୍ତୁ ବର୍ତ୍ତମାନ ପୁରା କେମିତି ଦେଖାଯାଉଛି, ଦେଖିଲ?
ଯାହା କଲେ କଲେ ଭାଇ, ନିଶ କାଟିଦେଲ।
ହଁ, ତମର ଭୁଲ, ତମ ଭୁଲ ସକାଶେ ହେଲା ନା।
ଭୁଲ କଣ, ମୁଁ ମାରିଦେଲି ଟିକେ ଫେଣ କଣ ପାଇଁ କହିଲୁ?
ହଁ।
ନିଶଟା କ'ଣ ହବ କଟା ହଉଛି?
ହଁ।
ତା ମୂଳରେ ପଶିଗଲେ ଆଉ ରୁପି ଫୁପି ହବନି।
ଆଚ୍ଛା।
ଫେଣ।
ସେ ତାର ଛୁଆଙ୍କ ଭଳିଆ ମୁଣ୍ଡ ହଲଉଛି, ଘୁମଉଛି, ସେ ପାଉନି, ସେ କାଟି ପାରୁନି। ହଁ। ସେ ଜାଣିପାରୁନି। ଆମର ସୁରେଶ କ'ଣ କରୁଛି ଦେଖିବା ଏଥର। ସୁରେଶ, ଦେଶୀ ଚିକେନ ବା କଲର ବାଡ଼ ଚିକେନ, ବୁଝିପାରିଲୁ? ରୋଷେଇ ସେମିତି ହଉଛି ତ। କ'ଣ କରୁଛୁ? ଆଳୁ ଭାଜି ସାରିଛୁ? ଥରେ ମସଲା ହେଇଯାଇଛି। ଆରେ ଖାଲି ଚିକେନ ପକେଇ କଷିବ। ଏ ସୁରେଶ, କୁଆଡ଼େ ଯାଉଛୁ? ଇରେ କ'ଣ ପଳେଇଲା ସେ ଅଧାରେ ଛାଡ଼ିକି?
ସେ ଯାଉ।
କୁଆଡ଼େ ଯିବ? ଗଦାଧର ପାଖକୁ ତାକୁ ପଠେଇଛ ଜଗିକି ଆଣିବା ପାଇଁ। ଚିକେନ ପୁରା ଦେଶୀ କଲର ବାଡ଼ ଚିକେନଟା ଆଜି ଆସିଛି।
ପୋଡ଼ି ପାଡ଼ି ପକେଇ ସେଟା ମନ ଗୋଟିଆ କରୁଛି।
ପୋଡ଼ି ଦେଲେ?
ଆଉ ପିଆଜ ମୋଟରୁ ପକେଇନି, ଦେଖୁନୁ।
ପିଆଜ ଆଉ କାଟିକି ପକେଇନି, ସେତିକି ପକେଇଛି।
ଦେଖୁନୁ ସେତିକି।
ହଁ।
କିଲୋ ଚିକେନକୁ ଏତିକି ମସଲା କ'ଣ ହବ?
ହଉ ତ ବନ୍ଦ କର, ବନ୍ଦ କର, କାଟ, ଫେର ରେଡ଼ି କର। ଫାଷ୍ଟରୁ କାଟିକି ପକା। ସେମିତି କରିଦିଅ, ହେଲା। ତା ଯାଇ ଯାଇଛି ଆଉ ଦେଇକି ପକେଇଦିଅ, ସେ କଷିଦିଅ ଆଉ। ହଁ, ବର୍ତ୍ତମାନ ଆମର ଚିକେନ ଧୁଆ ଚାଲିଛି, ପଡ଼ିବ। ମସଲା ତ ହେଇଯାଇଛି। ସୁରେଶ ଯାହା ମସଲା କରିଛି, ଭଲ ହଉ ଖରାପ ହଉ, ପୋଡ଼ିଲେ ସ୍ମେଲ୍ ଲାଗିଲେ ଆଉ ଖାଇବା ଆଉ ନା କ'ଣ? ଆମେ ଆସିଲୁ ବୋଲି ବଞ୍ଚିଗଲା ତରକାରୀ ଟିକେ ନା, ନହେଲେ ଫୁଡ଼ିଛି ସାନ୍ତାଣି। ଦେଶୀ ଚିକେନଟା ଆଣିକି ଆଇଲା, ଲସ୍ ନା କ'ଣ?
ଆଉ।
ତମେ କୋଉଠି ଥିଲ? ଛୁଟି କାଟୁଥିଲ, କେମିତି ଦାଢ଼ି କାଟୁଥିଲ? ହଁ, ମସଲା ଫସଲା ବି ହେଇନି।
ମୁଁ କହିଲି ପିଆଜ କାଟିବ ନା, ଆଉ ସେ ପିଆଜ ନ କାଟି ଆସିକି ସେମିତି ପକେଇ ଦେଇଛି। ଆମେ ତାକୁ କ'ଣ କରିବା? ପିଆଜ ଆଉ ଟିକେ କାଟେ। ପିଆଜ କେତିକି ଥିଲା କହିଲୁ? ଦେଖିକି ଯାଇଛନ୍ତି।
ହଁ।
ପିଆଜ ନ କାଟିକିରି ଇଆଡ଼େ ପକେଇ ସାରିଲାଣି ସବୁ।
ସେ କର, ଯାହା ହଉ ଦେଖିବା। ଚିକେନଟା ନଷ୍ଟ ହେଇଗଲା, ଯା ପାଣି ଗୋଟେ ଭାସି। ଏତେ ପାଣି ପକେଇଛ କଣ?
ତୁ ଆଣେ।
ଆଁ?
ଏ ଗାଡ଼ି ପଶିଲା ନା କଣ ଆଗରେ? ଏ ବାଣ୍ଟ।
ନା ନା।
ହାଁ।
ଆଗରେ ଫାଙ୍କା ଫାଙ୍କା ଅଛି, ପଡ଼ିନି। ସେ ଲୋକ ଗୋଟେ ଓହ୍ଲଉଛନ୍ତି ଡାହାଣ ପଟେ ଗାଡ଼ିରେ। ତ ଏଇଟା ଚିକେନଟା ଏମିତି ଦେଖାଯାଉଛି, ମୁଁ ଜାଣିପାରୁନି କ'ଣ।
କ'ଣ ସଇଲାଣି ଚିକେନ?
ଭଲ କରି ଫୁଟେଇଲ।
ଶୋଇକିରି ତା କଥାରେ କଣ କଷା ପାଣି ନ ପୁରେଇଲେ ଅଧା କଷା ଖାଇଥାନ୍ତା। ଭାତ କଣ ଖାଇଥାନ୍ତା?
ତମେ ପାଣି ଏତେ କାହିଁ ପୁରେଇଲ?
ପାଣି କାହିଁ? ସେଟା କଲର ବାଡ଼ି କ'ଣ ବଏଲର ହେଇଛି?
ହଁ, ହଉ ଦେଖିବା ଦେଖିବା, ରୁହ। ବର୍ତ୍ତମାନ ଟାଇମ୍ ବାଜିଗଲା 1:03। ଖାଇବା ତରକାରୀଟା କେମିତି ଅଛି ଦେଖନ୍ତୁ, ମସ୍ତ ତରକାରୀ। ଓହୋ, କିନ୍ତୁ ଯାହା ପୋଡ଼ି ପାଡ଼ି କରି କରିଛି କରିଛି ଆଉ ଦେଶୀ ଚିକେନଟା ଆଉ କଲର ବାଡ଼ ଚିକେନ। ସୁରେଶ ଆମର ଗାଧେ ଫାଧେ ପୁରା ଚିକିଣା ହେଇଗଲା।
କିଏ?
ପୁରା ଚୁଟି ଫୁଟି କାଟି ଦେଇ ଚିକିଣା ହେଇଯାଇଛି ଆଉ। ବାଡ଼ ବାଡ଼, ତମର ଗାଡ଼ି ବଢୁଛି, ଯାଅ। ଗଦାଧର ରହିଗଲେ ପଛରେ, ଯା। ପୁରା ତରକାରୀଟା ଦେଖିବାକୁ ମତେ ବଢିଆ ଲାଗୁଛି, ପୁରା ମସ୍ତ ହେଇଛି। ଖାଲି ପୋଡ଼ା ସ୍ମେଲ୍ ଟିକେ ହବ ବୋଧେ ଆଉ ଏତିକି, ଆଉ କିଛି ନୁହଁ।
କାହିଁ ପୋଡ଼ା ସ୍ମେଲ୍ ହବ?
ଦେଖିବା, ଖାଇଲା ବେଳକୁ ଜଣା ପଡ଼ିବ। ଦେ ଭାତ ବାଡ଼, ଭାତ ବାଡ଼। ଆମର ବଢ଼ା ବଢ଼ି ଚାଲିଛି, ମୋର ବାଡ଼ି ସାରିଛି। ଆଉ ଖାଲି ଆଳୁ ଦିଅ, ଥାଉ ଆଳୁ ହେଇଗଲେ। ଗଦାଧର ପାଇଁ ରଖ।
ହଁ,
ଗାଡ଼ି ବଢ଼ିବ ନା, ଛବି ତାଙ୍କର ନେଇଯିବେ, ଗାଡ଼ିରେ ଖାଇବେ ତାଙ୍କର, ସେ କଡ଼ିରେ ଖାଇବେ। ଥାଳି ହେଲେ ପଡ଼ିଯିବ ନା କ'ଣ? ହଁ।
ଗାଡ଼ି ଗଡୁଛି ନା।
ଓହୋ। ସୁରେଶ ବାବା ପୁରା ଆଜି ଆମର ଚିକେନ। ଏଇଟା ଦେଶୀ ଚିକେନ ସୁରେଶ?
ଦେଶୀ, ହଁ।
ତମର ସିଆଡ଼େ ଦେଶୀ ଚିକେନ ମିଳେ, କୁକୁଡ଼ା ମିଳେ?
ଦେଶୀ ଚିକେନ ନା ବ୍ରଏଲର ଚିକେନ?
ଆଉ ତ କଲର ବାଡ଼୍ ଚିକେନ ତୁ ଦେଖି ଜାଣିପାରୁନୁ କିରେ?
ଆମର ଦେଶୀ ଚିକେନ।
ତୁ ଖାଇକି ଥରେ କହ, ମତେ କହ।
ଦେଶୀ ଚିକେନ ଭଳିଆ ଲାଗୁନି ତମକୁ?
ତୋତେ ଆମେ ମିଛ କହୁଛୁ ନା କଣ? ତୁ ଖାଇକି ଥରେ ଦେଖୁନୁ।
ଠିକ ଅଛି, ଠିକ ଅଛି, ଖାଅ ଖାଅ ଖାଅ, ଡେରି କରନି, ରଖ।
ହଉ, ଦେ ଦେ ଦେ, ଟେଷ୍ଟ କରେ, ଟେଷ୍ଟ କରେ। ତୁ ଦେଶୀ ନା ବ୍ରଏଲର କହ ଖାଇକି। କ'ଣ ସେଇଟା?
ଦେଶୀ ଯେମିତି, ବ୍ରଏଲର ସେମିତି, ସେମ୍ ସେମ୍।
ସେମ୍ ସେମ୍ କଣ? ଆଳୁ ଖାଇବା ଜାଣିଛୁ ଆଉ। ସେ ଜାଣିନି ଆଉ।
ଆଉ ଟିକେ ଝୋଳ ଦେବି?
ହଁ, ତମେ ଖାଇସାରି ମୁଁ ଆଣିବି। ମୁଁ ପାଖରେ ଅଛି, ମୁଁ ମନ ଇଚ୍ଛା ଖାଇବି। ମୁଁ ତମ ପାଖରେ ନାହିଁ, ତମେ ନେଇଯାଅ ହେଲା, ନହେଲେ ଏଇଠି ବସି ଖାଇଦିଅ। ଚାଲ ସାଙ୍ଗମାନେ, ଖାଇବା। ଛବିର ତାଙ୍କର ବ୍ୟସ୍ତରେ ଅଛି, ସେ ଇଆଡ଼େ ଇଆଡ଼େ ହେଉଛି, ତାଙ୍କ ଗାଡ଼ି ଆଗରେ ଅଛି ତ କାଳେ ବଢ଼ିବ ଆଉ।
ଶୋଇପଡୁଛୁ ଭାଇ।
କ'ଣ କରିବା, ବସି ବସି ନିଦ ମାରୁଛି, ଶୋଇ ପଡୁଛି ଆଉ କ'ଣ।
ଏବେ ଗଦାଧର ସେ ଶୋଇପଡ଼ିଛି, ପଛରେ ପଡ଼ିଛି ଦୁନିଆ ଗାଡ଼ି। ଏକାଥରେ ପଡ଼ିଲା ତ 1 କିଲୋମିଟର ପଳେଇ ଆଇଲୁ ନା।
ଆଉ ସେମିତି ଶୋଇଲେ ହବ କହିଲୁ?
ଚିକେନଟା ମସ୍ତ
ଭଲ
ଭଲ।
ଚିକେନ ଭଲ ହେଇନି?
ମସଲାଟା କରିପାରିଲାନି ଆଉ।
ଆଉ ଟିକେ ଭଲ ହେଇଥାନ୍ତା ମସଲା ହେଇଥିଲା।
ଲୁଣ ମୋତେ ଦେଇଦିଅ। ହଉ, ଯାହା କରିଛି ଖାଇବା କଥା, ଆଉ କ'ଣ କହିବି ଆଉ ତୋତେ, ନା କ'ଣ?
ତମର କହିଲି ତମେ ଆଜି କର ନାଇଁ, ମତେ କର, ମତେ ତୁ କରେ, ତୁ କରେ ବୋଲି କହିଲେ ହଉ ଦେ କରିବି ଆଉ।
କରୁଛେ, ପିଆଜ କାଟିବା ପକେଇଲୁନୁ, ଯେତିକି ଥିଲା ଆମ ଅଣ୍ଡାରେ ପକେଇ ଦେଇଥିଲୁ ଅଧା। ତୁ ଜାଣିପାରିଲୁନୁ ପିଆଜ କେଜା ପଡ଼େ। ମସଲା ଜମାରେ ହେଇନି, ସେ ପିଆଜ ଟିକେ କମ୍ ପଡ଼ିଛି ବୋଲି ହେଲାନି। ନହେଲେ କେତେ କିଲୋ ଚିକେନ?
ଆଁ?
କିଲେ?
1300।
1300 ଚିକେନ, କ'ଣ କହିବ କୁହ? ପୁରା ଦେଶୀ। ଚାଲ, ଯାହା ହଉ ଖାଇଦେବା, ଆଉ କ'ଣ।
ପଳଉଛି।
ତମେ ଯାଅ ଯାଅ, ଚାଲ ଚାଲ ସାଙ୍ଗମାନେ, ଖାଇଦେବା।
ସେ ଥାଳିଟା ଦେଲୁ, ସେ ଥାଳିଟା।
ଏବେ ହେଇଗଲା ଆମ ମାରୁତି ଘଣ୍ଟା ପାଖାପାଖି। ଏଇଟା ମାରୁତି ଘଣ୍ଟା ସାଇଡ଼ରେ ଆମେ ଠିଆ ହେଇଛୁ, ଆଉ ପଶିଯିବୁ ବୋଧେ ସନ୍ଧ୍ୟା ଭିତରେ ନା? ହଁ, ବର୍ତ୍ତମାନ ବାଜିବା ଯାଉଛି 6:30। 6:30ରେ ଆସି ପହଞ୍ଚିଗଲୁ ଆମର ଅଠରବାଙ୍କି। ଏଇଟା ଅଠରବାଙ୍କି ଗେଟ୍। ଗାଡ଼ି ଏପଟେ ଲାଇନ୍ ଲାଗିଛି, ସିଧା ଯିବା ସେପଟକୁ ଯାଇକି। ଆଉ ଲୋକ ପୁରା ବହୁତ, ରୋଡ଼ ଜାମ୍ ଅଛି। ସିରିଏଲ ଲାଗିଛି।
ଆଲେ ଚାଲ।
ଲୋକ ବଢ଼ିଗଲେ। ଫାଙ୍କା ହେଲେ ଦେଖିଲୁ ଫାଙ୍କା ନାହିଁ।
ଚାଲ ଚାଲ, ଫାଙ୍କା ହେଲା, ଚାଲ।
ସେ ଆଗକୁ ଯାଇକି ବସି, ପଛକୁ ବସିଲେ ନା ଏଇଠି କୋଉଠି ଦେବେ ନା? ସେ ସେଇଠି ବସିଲେ ଗାଡ଼ି କେମିତି ଠିଆ ହେବ? ସେ
ମାନେ ମାର୍କେଟ ଆଜି ପୁରା ଜାମ୍ ଅଛି।
ହଁ?
ହଁ, ମେଳା ବୁଲିବା ପାଇଁ ପରା ଗାଡ଼ି
ଜାଗା ହବ, ଜାଗା ହବ ସେପଟରେ।
ଯାଉଛ ରହିଯିବ ଗାଡ଼ି। ଏ ରହିଯିବ ଭାଇନା ଗୋଟେ ଗାଡ଼ି।
ଜାଗା ନାହିଁ ନା?
ହଁ, ଆରାମରେ ରହିଯିବ।
ଗୋଟେ ଗାଡ଼ି ଜାଗା ହେଇଯିବ।
ହଁ, ରହିଯିବ ଆରାମରେ।
ବର୍ତ୍ତମାନ ବାଜୁଛି 8:10। 8:10ରେ ପୋର୍ଟ ଭିତରକୁ ପଶି ଯାଇଛୁ। ପ୍ଲଟ୍ରେ ବର୍ତ୍ତମାନ ଆସି ପହଞ୍ଚିଗଲୁ। ମୋ ଗାଡ଼ି ବର୍ତ୍ତମାନ ମୋ ପଛରେ ଅଛି ସିରିଏଲରେ। ଆଉ ଛବେ ତାଙ୍କର ଖୋଲାଖୋଲି କରୁଛନ୍ତି ବତା ବତା। ଆଉ ଗାଡ଼ି ଏଠି ଅଳ୍ପ ଗାଡ଼ି ଲାଗିଛି, ବେଶୀ ଗାଡ଼ି ନାହିଁ। ଖାଲି ହେଇଯିବ, ପପୁଲ ପ୍ଲଟ୍ରେ ଅଛି। ଆଉ କେତେବେଳେ 9ଟା 10ଟା ପରେ ବୋଧେ ଖାଲି କରିବେ କେଜାଣି।
ଜଣାପଡ଼ୁନି। ଆଉ ବର୍ତ୍ତମାନ ତ ପୋର୍ଟ ଭିତରେ ଏଠି ଜାହାଜ ଲାଗିଛି, ସେପଟେ ଯାଇକି ଗୋଟେ ଜାହାଜ ଲାଗିଛି, ରାତିରେ ଜଣାପଡ଼ୁନି। ଆଉ ଚାଲ ଦେଖିବା, ଅପେକ୍ଷା କରିବା କେତେବେଳେ ଖାଲି ହେଉଛି କ'ଣ ନାହିଁ। ଆଉ ଛବାଇ ଆଉ ରୋଷେଇ ଫୋଷେଇ କରିନି, ସେମିତି ଦେଖିବା। ଖାଲି ହେଇଗଲେ ତ ବାହାରେ କ'ଣ ସୁରେଶ ଅଛି, ସେଇଠି ବାହାରେ ଅଛି, ସେ ଖାଲି ହେଇଯିବାର ଅଛି। କାହିଁକିନା ବାହାର ପ୍ଲଟ୍ ହେଲେ ଟେନସନ୍, ଭିତର ପ୍ଲଟ୍ ହେଲେ ଶୀଘ୍ର ହେବ। ଗାଡ଼ି କମ୍ ଅଛି ନା, ଆଉ ବାହାର ପ୍ଲଟ୍ ହେଲେ ଗାଡ଼ି ଦୁନିଆ ରହୁଛି GSWରେ। ସେଥିପାଇଁ ଏଠି ଦେଖାଯାଉ କେତେ ସମୟ ଲାଗୁଛି, ଦେଖିବା ଆଉ କ'ଣ। ବର୍ତ୍ତମାନ ଆମର ମାଜା ଢଳା ହେଉଛି, 8:26 ହେଇଗଲା। ଆଉ ହଲେଇ ଦେଲ ଟିକେ ବୋତଲଟା, ହଲେଇ ଦେଲ ନା? ଆଉ ପରିଶ୍ରମ ହେଇଗଲା ତାଙ୍କର, ପାଲ ଫାଲ ଉଠେଇଲା ବେଳକୁ, ଭାଙ୍ଗିଲା ବେଳକୁ ପରିଶ୍ରମ ହେଇଗଲା। ଆସିଲା ବେଳକୁ ଗୋଟେ କ୍ୟାଣ୍ଟିନରୁ ନେଇକି ଆସିଥିଲି ଆଉ ମାଜାଟା। ଆଉ ଚାଲ ପିଇବା ବର୍ତ୍ତମାନ। ଆହା, ଚେସ୍ ଚେସ୍ କର, ଚେସ୍। ବଢ଼ିଆ ଲାଗୁଛି।
ବଢ଼ିଆ।
ଚାଲନ୍ତୁ ଏଇଟା ପିଇଦେବେ କିଆ, ନହେଲେ କ୍ୟାଣ୍ଟିନରେ ଖାଇଦେବା ରାତିରେ, ନା କ'ଣ କହୁଛ? ହଁ, ହଉ।
ଛଡ଼ା
ନହେଲେ ରୋଷେଇ ପାଣି ଫାଣି ତ ଆମ ଗାଡ଼ିରେ ନାହିଁ, ସର୍ଟ ଅଛି, ନହେଲେ ସଉଦାପତ୍ର ସବୁ ଅଛି। କିନ୍ତୁ କ'ଣ ଅଛି, କ'ଣ କହୁଛି?
ପ୍ଲଟ୍ ପରା।
ହଉ ନା କ'ଣ, କ୍ୟାଣ୍ଟିନରୁ ପଳେଇବା, ଭଲ ଲାଗିବ ହେଲା। କ୍ୟାଣ୍ଟିନରୁ ପଳେଇବା, ଦେଖିବା ସେଇଠି ଖାଇଦେବା। ରୋଷେଇ କିଏ କରିବ, ପାଣି ନାହିଁ। ଆଉ ବର୍ତ୍ତମାନ ରାତି 3ଟାରେ ଗାଡ଼ି ବର୍ତ୍ତମାନ ଖାଲି ଚାଲିଛି। ରାତି 3ଟା ବାଜିବାକୁ ଯାଉଛି, ଛବାରେ ମୋ ପରେ ଲାଗିବ ଆଉ କ'ଣ। ଗାଡ଼ି ନାହିଁ। ବର୍ତ୍ତମାନ ବାଜୁଛି 7:40। 7:40ରେ ବାହାରିକି ପଳେଇ ଆଇଲୁ। ଆଉ ରାତି ପାଉ ପାଉ ଖାଲି ହେଇଯାଇଥିଲା, କିନ୍ତୁ ଗେଟ୍ରୁ ବହୁତ ଗାଡ଼ି ଲାଗିଗଲା, ଜାମ୍ ହେଇଗଲା, ସେଥିପାଇଁ ବାହାରି ବାହାରି ଟିକେ ଲେଟ୍ ହେଇଗଲା। ବର୍ତ୍ତମାନ ଚାଲୁନ ଚା ଫା ପିଇବା, ଟିକେ ମାଇଣ୍ଡ ଫ୍ରି ହେଇଯିବ। ଆଉ ଚା ପିଇଲା ପରେ କୁଆଡ଼େ ଯିବ?
ଘରକୁ ପଳେଇବି ଆଉ।
ଡାଲା ସଫା କରୁ କରୁ ରାତି ପାଇଗଲା ନା କ'ଣ?
ନହେଲେ ଅଧିକା ଛାଡ଼ି ଦଉଛି।
ସେଇଟା ଛାଡ଼ିବ। ଭାଇ ଦିଅ ଗୋଟେ ଚା ଦିଅ, ଚା ଦିଅ ଭାଇଙ୍କର ଚା ଟିକେ ଦେଖିବା ନା କ'ଣ? ହଁ।
ଭାଇ କ'ଣ କହୁନି, କ୍ଷୀର ଚା ଇଏ।
ଆଁ?
କ୍ଷୀର ଚା କହୁନି।
କ୍ଷୀର ଚା? କୋଉ କ୍ଷୀର?
କେଜାଣି।
ଆଁ?
ମୁଁ ଭାବୁଛି ଅମୁଲ ଚା କି କ'ଣ।
କୋଉ କ୍ଷୀର ଭାଇ? ଚାଲନ୍ତୁ ଭାଇଙ୍କର ବର୍ତ୍ତମାନ ଦେଖିବା ଚା ଟେଷ୍ଟ।
ଭାଇ, ସତରେ କ୍ଷୀର ଚା?
ହଁ, କ୍ଷୀର ଚା, କ୍ଷୀର ଚା। ଆଉ ସେପଟରେ ଦୋକାନ ଗୋଟେ ଚା ପିଉଛି। ସେପଟରେ ରୋଡ଼ ଉପରେ ଆମେ ଗାଡ଼ି ଥୋଇ ଦେଇଛ, ଗାଡ଼ି କରିବେନି। ଶୀଘ୍ର ଚାଲ ଚା ପିଇକି।
ଭାଇ, କ୍ଷୀରରେ ଚା କରିଛି, କ'ଣ ପାଣି
ତା ଭଲ ଅଛି ଗୋଟେ ପ୍ରକାର, ବୁଝିପାରିଲ? ଆଉ ଚା ଫା ତ ଆମର ପିଆ ସରିଲେ, ଛବେ ତାଙ୍କର ପିଉଛନ୍ତି। ଆଉ ଚାଲ, ଆଜି ଛବେରେ ଏଇ ଟ୍ରିପ୍ରେ ଆମର ଛବେରେ ସାଙ୍ଗ ହେଇକି ପୁରା 12-13 ଦିନ ହେବ ବୋଧେ ନା, 12-13 ଦିନ ହେବ ସାଙ୍ଗ ହେଇକି ଗଲୁ, ସାଙ୍ଗ ହେଇକି ଆଇଲୁ। ଆଉ ଏଇଠି ଅଲଗା ହେଇଯିବା, ଯିଏ ଯାହାର ସାଙ୍ଗ ହେଇ ରହିବା ନା ଅଲଗା ହେଇକି ପଳେଇବା।
ନମ୍ବର କ'ଣ ଆଜି ପଡ଼ିବ?
ଲୋକାଲ ପଡ଼ିବାର ଅଛି, ଲୋକାଲ ଆଜି ନହେଲେ କାଲି ନହେଲେ ପରଦିନ ପଡ଼ିବ। ଆଉ ସାଙ୍ଗ ଗୋଟେ ଜାଗାରେ ରହିବ ନା ପଳେଇବ?
ଦେଖା ଚାଲ ସେଇଠି ଦେଖ।
ସେ ଜଣା ପଡୁନି। ଆଉ ଗେଟ୍ରୁ ତ ଆମେ ବାହାରିକି ପୁରା ଚା ଫା ପିଇ ପୁରା ଫ୍ରି ହେଇଗଲୁ।
କାହିଁକିନା ପିଲା ନାହିଁ।
ଆଉ ହଁ।
ସେଇଠି ମାରିବାକୁ ଆଉ ନାହିଁ, ସେଇଠି ଥାଉ। ପିଲା ତାହେଲେ ଡକେଇବାକୁ ପଡ଼ିବ, ମୁଁ ଘରକୁ ପଳେଇବି।
ପିଲା ଫୋନ କରିଥିଲା, ତାକୁ ଡାକ। ହେଲା, ଫୋନ କରିଥିଲା କି?
ହଁ, ମୁଁ
ହଁ, ସେ ଡାକ। ଆଉ ଚାଲନ୍ତୁ ସାଙ୍ଗମାନେ, ଆଉ ବ୍ଲଗ୍ଟା ଏଇଠି ଶେଷ କରିବା। ଆଉ ଖାଲି ତ ହେଇଯାଇଛି, ଆଉ ଯାଇକି ଯେଉଁ ଜାଗାରେ ଆମେ ରହିବା କଥା ଆମେ ରହିବୁ ସେଇଟା, ଆଉ ଗାଧା ଫାଧା ଖାଇ ପିଇକି ରେଷ୍ଟ ନେବୁ। ଆଉ ଚାଲ, ଆଶା ଅଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ଜୟ ହିନ୍ଦ, ଜୟ ଜଗନ୍ନାଥ।
ଘରକୁ ଯିବୁନି? ଘରକୁ ଯିବୁନି?
ନା, ନମ୍ବର ପଡ଼ିବ, ଘରେ କେତେ ଯିବ?
ଘର କ'ଣ ନମ୍ବର ଅଂଶ ଆଜି ପଡୁଛି?
ଆଁ?
ନମ୍ବର ଯାଇ କାଲି ପରଦିନ ଆଡ଼କୁ ପଡ଼ିବ।
ହଉ ଦେଖିବା। ଆଉ ଛବେ ଘରକୁ ଯିବ ବୋଲେ ବ୍ୟସ୍ତ। ଆଉ ଛବି ଭାଇ ଘରକୁ ଯିବ।
ପିଲା ଅଛି, ଘରକୁ ଯାଉନି। ମୋର ପିଲା ଥିଲେ ମୁଁ